ନମସ୍କାର। ଯେ ଏଇ ଯେଉଁ ଟପିକ୍ ଆମେ ଡିସ୍କସନ୍ କରିବା ପାଇଁ ଚାହୁଁଛେ, ଯେ ଟପିକ୍ ସମସ୍ତଙ୍କର କ୍ୱେଶ୍ଚନ୍। ମୋତେ ଯେତେ ଜଣ ଦେଖା ହୁଅନ୍ତି, ସେତେ ଜଣ ଏଇ କ୍ୱେଶ୍ଚନ୍ ପଚାରନ୍ତି, କାରଣ ତାଙ୍କ ଜୀବନରେ ଏହା ସବୁ ଘଟି ସାରିଛି ଯେ ଏଇ ବିବାହ କ୍ଷେତ୍ରରେ ବହୁତ ଜଣଙ୍କର ଡିଭୋର୍ସ ହେଇଛି। ଏ ଡିଭୋର୍ସ ପରେ ଯେ ସେମାନେ କହିଛନ୍ତି ଯେ ଆମର ତ ଜାତକ ଦେଖା ହେଇଥିଲା ଏବଂ ଦୋଷ ମେଳକ ହେଇଥିଲା, କିନ୍ତୁ ଆମର ଡିଭୋର୍ସ କାହିଁକି ହେଲା? ଯେ ଏଠି କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ଡିଭୋର୍ସ ହେବା ପାଇଁ ହେଲେ ଯଦି ଦୋଷ ମେଳକ ହେଇ ମଧ୍ୟ ଡିଭୋର୍ସ ମଧ୍ୟ ହେଇଯିବ। କାରଣ ଜ୍ୟୋତିଷ ଶାସ୍ତ୍ରରେ ଦୋଷ ମେଳକ ହେବାଟା ସମ୍ପୂର୍ଣ୍ଣ କ୍ଲିୟର ନୁହେଁ ଯେ ଡିଭୋର୍ସ ନ ହେବା। ଡିଭୋର୍ସ ହେବା ପାଇଁ ହେଲେ ବହୁତ ଦଶା ଦୋଷ ଅଛି। ଏଇଟା ଜ୍ୟୋତିଷ ଶାସ୍ତ୍ର। ଗୋଟେ ମଙ୍ଗଳ ଦୋଷ ଅଛି, ଗୋଟେ ବୈଧବ୍ୟ ଦୋଷ ଅଛି, ଆଉ ଗୋଟେ ଯେଉଁଟା କୁହନ୍ତି ଡିଭୋର୍ସ ଯୋଗ ମଧ୍ୟ ଅଛି। ଏହା ତାଙ୍କର ଜାତକରୁ ହିଁ ପ୍ରମାଣିତ ହୁଏ। କେବଳ ଯେ ଆମେ ମେଳକ କରିଦେଲେ ଯେ ତାଙ୍କର ସାଂସାରିକ ଜୀବନ ଲାଷ୍ଟ ପର୍ଯ୍ୟନ୍ତ ଠିକ୍ ଚାଲିବ, ସେମିତି ନାହିଁ। ଯେ ମଙ୍ଗଳ ଦୋଷ ବି ମଧ୍ୟ ବହୁତ ଅଛି। ମଙ୍ଗଳ ଦୋଷ ଯଦି ଯାହାର ଥାଏ, ତାହାର ମଧ୍ୟ ଡିଭୋର୍ସ ହେଇଯିବ। ଯାହାର ବୈଧବ୍ୟ ଦୋଷ ଥିବ, ତାହାର ଡିଭୋର୍ସ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା ଆଟିଚ୍ୟୁଡ଼୍ ମାଧ୍ୟମରେ ଯେଟା ହୁଏ, ଯଦି ସେ ରାହୁ ଚନ୍ଦ୍ରର ଯୁକ୍ତ ଥାଏ ତା କୁଣ୍ଡଳୀରେ, ତାହେଲେ ସେମାନେ ବହୁତ ପଜେସିଭ୍ ହୁଅନ୍ତି, ବହୁତ ଆସକ୍ତ ହୁଅନ୍ତି, ସେମାନଙ୍କ ଭିତରେ ବହୁତ ସନ୍ଦେହ ବଢ଼େ। ସେଥିପାଇଁ ସମ୍ପର୍କଟା ଧୀରେ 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 ଗୋଟେ ଅବିଶ୍ୱାସ ଆଡ଼କୁ ଯାଇକି କଟିଯାଏ। ଆଉ ଗୋଟେ ହେଲା କେତୁ ଚନ୍ଦ୍ରରେ, ଗୋଟେ କେତୁ ଆଉ ଚନ୍ଦ୍ର ଯଦି ଥାଆନ୍ତି, ତାହେଲେ ତାଙ୍କ ଭିତରେ ଗୋଟେ ସୁଇସାଇଡ଼ ଟେଣ୍ଡେନ୍ସି ଆସେ। ତେଣୁ ଏଇ ଟିକେ ଟିକେ କଥାରେ ବା ଫ୍ୟୁରିୟସ୍ ହେଇଯିବା ବା ନା ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ ଦେବା, ଧମକେଇବା, ଏସବୁ କ୍ଷେତ୍ରରେ ଆସେ। ତେଣୁ ବଡ଼ କଥା ନୁହେଁ ଯେ ବା ଦୋଷ ମେଳକ ହେବା। ଯଦି ଆମେ ଡିଭୋର୍ସକୁ ସମାଜରୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛେ ବା ଡିଭୋର୍ସର ଆଭଏଡ଼ କରିବା ପାଇଁ ଚାହୁଁଛେ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ, ତାହେଲେ ଦୁଇ ଜଣଙ୍କର କୁଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ, ବୈଧବ୍ୟ ଦୋଷ, ଚନ୍ଦ୍ରଙ୍କର କେଉଁ ଜାଗାରେ କେଉଁ ପ୍ରଭାବିତ ହେଉଛି ତାଙ୍କର ଦୋଷ ଦେଖି ସାରିଲା ପରେ ଗୋଟେ ଟେମ୍ପରାମେଣ୍ଟର ମଣିଷର ଗୋଟେ ଯେଉଁଟା କୁହାଯାଏ ସେମ୍ ଟେମ୍ପରାମେଣ୍ଟ, ସେମ୍ ଟେମ୍ପରାମେଣ୍ଟକୁ ଜଣେ ଜଣକୁ ସହିଲା ଭଳିଆ ଟେମ୍ପରାମେଣ୍ଟ ଯଦି ଯୁକ୍ତ ହେବ, ତାହେଲେ ଯେତେ ସମସ୍ୟା ଆସିଲେ ମଧ୍ୟ ସେମାନଙ୍କର ସାଂସାରିକ ଜୀବନ ଆଗକୁ ଯାଇପାରିବ। ତେଣୁ ଏ ମଙ୍ଗଳ ଦୋଷ ଉପରେ ଆମେ ଆଗକୁ ବହୁତ ଡିସ୍କସନ୍ କରିବା। ତେଣୁ ଆମେ କେବଳ ଏତିକି ଜାଣିବା ଯେ ଦୋଷ ମେଳକ ଯେ କେବଳ ହେଇଗଲେ ଯେ ସଂସାର ଜୀବନ ଭଲ ଚାଲିବ ତାହା ନୁହେଁ। ତାହାର କୁଣ୍ଡଳୀଟା ସମ୍ପୂର୍ଣ୍ଣ ଦେଖିବା ଦରକାର। ତେଣୁ ଆଗକୁ ବିବାହ ପୂର୍ବରୁ ସମ୍ପୂର୍ଣ୍ଣ କୁଣ୍ଡଳୀକୁ ମେଳକ କରନ୍ତୁ, ତାପରେ ବିବାହ କରନ୍ତୁ। କଲେ ଯେଉଁ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଅଚାନକ ଘଟଣା ଘଟେ, ତାହା ହେବ ନାହିଁ।